ଏଇଟା କ'ଣ? ଏବେ ମୁଁ ଏଇଟାକୁ କ'ଣ କରିବି? ଏତେ କଷ୍ଟଲି ଶାଢ଼ୀ ତମକୁ ଡ୍ରାଇ କ୍ଲିନ୍ ପାଇଁ ଦେଇଥିଲି, ଆଉ ତମେ ଏ ଚିରା ଶାଢ଼ୀ ନେଇ ଆସିଛ। ଏଇଟା କେମିତି ଚିରିଲା?
ମୁଁ ଜାଣିନି ଭାଉଜ, ମୁଁ ଖାଲି ଶାଢ଼ୀଟାକୁ ଡ୍ରାଏ କ୍ଲିନ୍ କରିବା ପାଇଁ ଦେଇଥିଲି।
ହେଲେ ଯେତେବେଳେ ମୁଁ ଏ ଶାଢ଼ୀ ତମକୁ ପ୍ୟାକ୍ କରିକି ଦେଇଥିଲି, ସେତେବେଳେ ତ ଏ ଶାଢ଼ୀ ପୁରା ଠିକ୍ ଥିଲା। ତମମାନଙ୍କ ଦ୍ୱାରା ଗୋଟେ କାମ ବି ଠିକ୍ରେ ହବନି। ଏବେ ଆଉ ଛିଡ଼ା ହେଲ କାହିଁକି? ଯାଅ ଏଠୁ।
ମାନେ ଅପା ବି ଜାଣିନାହାନ୍ତି ସେ ଶାଢ଼ୀ କେମିତି ଚିରିଲା। ଭୁଲରେ ଆଉ ରାଜୁଙ୍କ ହାତରୁ ଚିରି ଯାଇନି ତ? ମୁଁ କିଛି ଭୁଲ ଭାବୁନି ତ?
ତ ଧ୍ୟାନ କୋଉଠି ଅଛି? ଏବେ ଯଦି ହାତରେ ଗରମ ଲାଗି ଯାଇଥାନ୍ତା? ନେ, ଏଇଟା ୟୁଜ୍ କର।
ଅପା ରାଗିଛନ୍ତି, ହେଲେ ତଥାପି ତାଙ୍କର ମୋ ପାଇଁ ଚିନ୍ତା ଅଛି। ସେ ମୋ ସାଙ୍ଗରେ କିଛି ଭୁଲ କରିପାରିବେନି। ତାହେଲେ ତାଙ୍କ ଶାଢ଼ୀର ସେ ଚିରା ପାଟ ସିନ୍ଧୁକରେ କେମିତି ଲାଗିଲା?
ବର୍ଷାକୁ ନେଇ ଲିପିକାର ସନ୍ଦେହ ଏବେ ବି ବିଶ୍ୱାସରେ ପରିଣତ ହେଇନି। ସେଥିପାଇଁ ଏବେ ଏମିତି କିଛି କରିବାକୁ ପଡ଼ିବ ଯେମିତିକି ଲିପିକା ସାମ୍ନାରେ ସ୍ୱୟଂ ଭଗବାନ ଆସିକି ଯଦି କହିବେ ବର୍ଷା ଭୁଲ ବୋଲି, ତାହେଲେ ସେ ଭଗବାନଙ୍କୁ ବି ଭୁଲ ବୋଲି କହିବ।
ମା, ଆପଣ ଡାକିଥିଲେ?
ହଁ, କଥା କ'ଣ କି, କାଲି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ଆଉ ମା କହିଲେ କାଲି ଘରେ ପୂଜା ରଖିବା ପାଇଁ। ସେଥିପାଇଁ ମୁଁ ତମମାନଙ୍କୁ ଦୁଇଟା ଶାଢ଼ୀ ଦେବି, ତମେମାନେ ସେଇ ଶାଢ଼ୀ ପିନ୍ଧି ପୂଜା କରିବ। ବର୍ଷା, ଏଇ ଶାଢ଼ୀ ତୋ ପାଇଁ, ଆଉ ଲିପିକା, ଏଇଟା ହେଉଛି ତୋର।
ଗାଁରୁ ଆମର କିଛି ବନ୍ଧୁ ଆଉ ତାଙ୍କ ବୋହୂମାନେ ଆସୁଛନ୍ତି। ସେମାନେ ବି ଜାଣିବା ଦରକାର, ସାମନ୍ତରାୟ ପରିବାରର ବୋହୂ ଯେତେ ମଡର୍ଣ୍ଣ ହେଲେ ବି ସେମାନେ ନିଜର ସଂସ୍କାର ଭୁଲି ନାହାନ୍ତି।
ଆଉ ହଁ, ଅନ୍ୟ ସ୍ତ୍ରୀ ଲୋକମାନେ ବି ଲାଲ ରଙ୍ଗର ଶାଢ଼ୀ ପିନ୍ଧିକି ଆସିବେ, କାହିଁକି ନା ଗୋଟେ ସଧବା ନାରୀ ପାଇଁ ଲାଲ ରଙ୍ଗର ଶାଢ଼ୀ ସବୁଠୁ ଶୁଭ ହେଇଥାଏ। ମୁଁ ଏ ଶାଢ଼ୀକୁ ଜଗନ୍ନାଥଙ୍କ ପାଖରେ ଛୁଏଁଇ ଦେଇଛି, ସେଥିପାଇଁ ତମେମାନେ ଏଇ ଶାଢ଼ୀ ପିନ୍ଧିକି କାଲି ପୂଜା କରିବ।
ଠିକ୍ ଅଛି ମା, ତାହେଲେ ଆମେ ଯାଇ କାଲି ପାଇଁ ସବୁ ପ୍ରିପାରେସନ୍ କରିଦେଉଛୁ।
ହଁ। ସମସ୍ତେ ତ ଆସିଗଲେଣି, ଚାଲ ଏବେ ପୂଜା ଆରମ୍ଭ କରିବା।
ସମସ୍ତେ କୋଉଠି ଆସିଗଲେଣି ପ୍ରତିଭା? ଏପର୍ଯ୍ୟନ୍ତ ତ ତୋ ସାନ ବୋହୂ ଆସିନି।
ଆଜିକାଲି ବୋହୂମାନଙ୍କ ବିଷୟରେ କ'ଣ କହିବି ଅପା, ସେମାନେ ନିଜ ଭିତରେ ଏତେ ବ୍ୟସ୍ତ ଥାନ୍ତି ଯେ ଠାକୁରଙ୍କୁ ବି ସେମାନଙ୍କ ପାଇଁ ଅପେକ୍ଷା କରିବାକୁ ପଡ଼ିଥାଏ। ସେମାନଙ୍କ ପାଇଁ ସମୟର କିଛି ମହତ୍ଵ ନଥାଏ।
ଆୟୁଷ, ସବୁ ଗେଷ୍ଟ ମାନେ ଆସିଗଲେଣି, ଲିପିକା କୋଉଠି ଅଛି?
ବର୍ଷା, ଏଇ ଶାଢ଼ୀ ତୋ ପାଇଁ, ଆଉ ଲିପିକା, ଏଇଟା ହେଉଛି ତୋର।
ଏ ଶାଢ଼ୀ ବ୍ଲିଚ୍ ହେଇଯାଇଛି, ଆଉ ମୋତେ ପୂଜାକୁ ଲାଲ ରଙ୍ଗର ଶାଢ଼ୀ ପିନ୍ଧିକି ଯିବାର ଥିଲା। ଏ ଶାଢ଼ୀ ତ ପୁରା ରଙ୍ଗହୀନ ହେଇଗଲା, ଆଉ ଏ ରଙ୍ଗହୀନ ଶାଢ଼ୀ ପିନ୍ଧି ପୂଜାକୁ କେମିତି ଯିବି?
ସମୟର ଲକ୍ଷ୍ମଣ ରେଖା ଏ ଦୁନିଆ ପାଇଁ ଖାଲି ଅଛି କି ପ୍ରକାଶ?
ପ୍ରକାଶ, ତମେ କ'ଣ ତମ ବୋହୂକୁ ସମୟର ମହତ୍ଵ ବିଷୟରେ ବୁଝେଇନାହ?